ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ମହାନଦୀ ପାଣି ଆସିକି କଣ୍ଟିଲୋରେ ବନ୍ୟା ହେଇଛି। କଣ୍ଟିଲୋ ଚାରିପଟେ ପାଣି, ମହାନଦୀ ପାଣି। ଆସନ୍ତୁ ଯିବା, ଦେଖିବା କେମିତି ପାଣି ବଢ଼ିଛି। ଦେଖନ୍ତୁ, ଆମର ଏଇଟା ବନ୍ଧ ଉପରଟା। ଏଇପଟା ହେଲା ଆମର ପାଟଣା ଗହିର, ସେ ବିଲରା ପୁରା ବୁଡ଼େଇ ଦେଇଛି। ଆଉ ଏଇଟା ହେଲା ଆମର କଣ୍ଟିଲୋ ପାହାଡ଼, ସେଇଟା ହେଲା ଆମର ନୂଆ ଗାଁ ପାହାଡ଼, ଏଇପଟା ହେଲା ଆମର ଧାନଚଙ୍ଗଡ଼ା। କଣ୍ଟିଲୋଟା ଟୋଟାଲ ପାଣି ମଝିରେ ଦେଖନ୍ତୁ। ଦେଖ ସାଙ୍ଗମାନେ, ଏଇପଟେ ଆମର ଶବର ରାଜା ବିଶ୍ୱାବସୁ କେମିତି ଆସୁଥିଲେ ପାଣି ଧରିକି। ମୁଁ ଏଇ ଡଙ୍ଗାରେ ଏବେ ବୁଲୁଛି। ଆମର ଜାଲ ପକା ହେଇଛି, ମୁଁ ଏଇ ଡଙ୍ଗାରେ ବୁଲୁଛି। ମୁଁ ଟିକେ ଯାଉଛି ଭିତର ଆଡ଼େ ବୁଲିକି ଆସିବି। ଆଉ କାହାକୁ କିଏ ଡଙ୍ଗା ଚଲେଇବା ପାଇଁ ଭଲ ଲାଗେ, ଟିକେ କମେଣ୍ଟ କରନ୍ତୁ।
ପବନ ବାଡଉଛି, ଏପଟ ଏପଟ ହଉଛ ତମେ। କୁଆଡ଼େ ପବନ ବାଡୁଥିବ, ଇଆଡ଼େ ମୁହଁଟା କଲେ ସିନା ହବ, ଆଉ ପାଣି ପଶିବ। ତମେ ଶଳା ପବନ ଆଡ଼େ ତାକୁ ଆଡ଼ ପକଉଛ, ତାକୁ ଆଡ଼ ପକେଇଲେ ତାକୁ ବୁଡ଼ିକି ମରିବନି? ସିନା କୂଳରେ ହେଲା ବୋଲି ଚଳିଗଲା, ମଝି ନଦୀରେ ହେଇଥିଲେ କଣ ହେଇଥାନ୍ତା? ତାର ବୁଡ଼ିକି ମରିଥାନ୍ତା। ଗାଣ୍ଡି ମରୁଥା।
ଆଉ ଯିବିନି, ଅନ୍ଧାର ହେଇଗଲାଣି। ଏଠି ବୁଲିକି ଘରକୁ ପଳେଇବି, ଆଉ ଖରା ଟାଇମ୍ରେ ଆସିବି। ସୁଅ ହଉଛି, ମନକୁ ଯାଉଛି ଡଙ୍ଗା, ମୁଁ ମାରୁନି। ଏଇଠି ଦେଖୁନା କେତେ ସୁଅ ହଉଛି, ଦେଖନ୍ତୁ। ମନକୁ କରେ ଲାଗିବ।
ବାଜିଗଲେ।
ଏଇ ବେନ୍ଦାଟାରେ ଆମର ତିନିଟା କୋକୋଲି ଖାଲି ପଡ଼ିଛନ୍ତି, ଚଙ୍ଗୁଡ଼ି ପଡ଼ିନାହାନ୍ତି।